ତ ଫ୍ରେଣ୍ଡସ୍, ମୁଁ ପ୍ରଥମ ଥର କରିକି ଆସିଛି ଯୁଧିଷ୍ଠିର ମନ୍ଦିର, ଯେଉଁଟାକି ମହେନ୍ଦ୍ରଗିରି ପର୍ବତ ଉପରେ ଅଛି। ମୋତେ ତ ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍। ତ ଦେଖିନେବା କେମିତି କ'ଣ ଅଛି ଏଇଠି ମନ୍ଦିର। ମନ୍ଦିର ତ ଦେଖିପାରୁଥିବେ, ଏମିତି କିଛି ମନ୍ଦିର ଅଛି, ପୁରା ସମ୍ପୂର୍ଣ୍ଣ ପଥର ତିଆରି ହେଇଛି। ଆଉ କେମିତି ତିଆରି ହେଇଛି ତାହା ତ ଭାବିବା ବହୁତ କଷ୍ଟକର, କାହିଁକି ନା ସେ ଜମାନାରେ ନା ଥିଲା କିଛି ଟେକ୍ନୋଲୋଜି, ନା ଥିଲା ଆଉ କିଛି। ତ ଏତେ ସବୁ ସମସ୍ୟା ଭିତରେ ମଧ୍ୟ ସେମାନେ କେମିତି ବନେଇଛନ୍ତି, ଏଇଟା ତ ଆଶ୍ଚର୍ଯ୍ୟଜନକ କଥା। ତ ଦେଖିନେବା, ମୁଁ ଟିକେ ଦର୍ଶନ କରିଦେବି ଭିତରେ ଯାଇକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଅଛି। ଟିକେ ଚୁପଚାପ କରିବା। ଜୟ ଜଗନ୍ନାଥ। ଯାହା ହଉ, ଆଜି ଗୋଟେ ଦର୍ଶନ ହେଇଗଲା। ତ ଦେଖିଲେ ତ ଫ୍ରେଣ୍ଡସ୍, ଯୁଧିଷ୍ଠିର ମନ୍ଦିରର ଗୋଟେ ଅଦ୍ଭୁତତା ବା ଗୋଟେ ଚମତ୍କାରିତା ଦେଖିଲେ ତ, କେମିତି କ'ଣ ସମ୍ପୂର୍ଣ୍ଣ ପଥର ତିଆରି ହେଇଛି। ମୁଁ ଭିତରକୁ ଯାଇକି ଦର୍ଶନ କରିସାରିଛି ଆଉ ବହୁତ ଶାନ୍ତି ମିଳିଲା ମୋତେ। ତ ଆପଣମାନେ ଦର୍ଶନ କରିଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟରେ କହିବେ।